ବ୍ରେକ୍ ପରେ ସ୍ୱାଗତ। ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ପ୍ରାର୍ଥୀ ଚୟନକୁ ନେଇ ଦେଖାଦେଇଛି ତତ୍ପରତା। କିଏ ପ୍ରାର୍ଥୀ ହେବେ ସେ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଥିବା ବେଳେ ଆସନ୍ତା 2 ଦିନ ଭିତରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିବ ବୋଲି କହିଛି ବିଜେଡି। ଏଥିସହିତ ଦଳର କ'ଣ ରଣନୀତି ରହିବ ସେ ନେଇ କାଲି ନବୀନ ନିବାସରେ ବୈଠକ ବସିବ। ତୃଣମୂଳରୁ ଆସିଥିବା ରିପୋର୍ଟରେ ବିଜେଡି ସୁପ୍ରିମୋଙ୍କୁ ପ୍ରଦାନ କରାଯିବ। ତାପରେ ବିଜେପୁର ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି। ଏଥିସହିତ କୌଣସି ଦଳ ସହିତ ବୁଝାମଣା ନେଇ ହେଉଥିବା ଚର୍ଚ୍ଚାକୁ ସେ ଅସ୍ୱୀକାର କରିଛନ୍ତି। ବନ୍ଧୁତ୍ୱପୂର୍ଣ୍ଣ ନୁହେଁ, ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି ସଞ୍ଜୟ। ବିଜେପି ମଧ୍ୟ କହିଛି, ଖୁବ୍ ଶୀଘ୍ର ପ୍ରାର୍ଥୀ ଚୂଡ଼ାନ୍ତ କରି କେନ୍ଦ୍ରୀୟ କମିଟିର ମଞ୍ଜୁରୀ ପାଇଁ ପଠାଯିବ। ବିଜେପୁରକୁ ଉପେକ୍ଷା ପ୍ରସଙ୍ଗକୁ ଦଳ ପ୍ରସଙ୍ଗ କରିବ ବୋଲି ବିଜେପି ସଭାପତି ବସନ୍ତ ପଣ୍ଡା କହିଛନ୍ତି। ଏଥିସହିତ ବ୍ୟକ୍ତିଗତ ସ୍ତରରେ ବନ୍ଧୁତା ଥାଇପାରେ, ଦଳ ଦଳ ଭିତରେ ସେମିତି କିଛି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବସନ୍ତ।
ଉପେକ୍ଷା, ବିଜେପୁର ଅଞ୍ଚଳର ଉପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚିତ ହେଲେ ଉପେକ୍ଷା କଲେ, ରୀତା ସାହୁକୁ ଠିଆ କରାଇଲେ ତାକୁ ବି ଉପେକ୍ଷା କଲେ, ଅଞ୍ଚଳକୁ ବି ଉପେକ୍ଷା କଲେ। ବିଭିନ୍ନ ପ୍ରସଙ୍ଗ ଅଛି। ଅଞ୍ଚଳରେ ପନିପରିବା ବହୁତ ଭଲ ଚାଷ ହୁଏ, ଶୀତଳ ଭଣ୍ଡାର ନାହିଁ, ଜଳସେଚନର ସୁବିଧା ନାହିଁ, ଲୋକେ ପଳାୟନ କରୁଛନ୍ତି, ରୋଜଗାରର ସୁବିଧା ଲୋକଙ୍କୁ ମିଳିନାହିଁ, ଶିକ୍ଷା ସ୍ୱାସ୍ଥ୍ୟ ସମ୍ମାନରୁ ଲୋକେ ବଞ୍ଚିତ ଅଛନ୍ତି। ଯାହା ଲୋକଙ୍କର ମନକୁ ଆନ୍ଦୋଳିତ କରୁଛି, ଉଦ୍ବେଳିତ କରୁଛି, ସେ ସବୁ ପ୍ରସଙ୍ଗକୁ ନେଇକରି ଏବଂ ରାଜ୍ୟ ସରକାର କୋଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ବିଫଳ ହେଇଛି ସେ ପ୍ରସଙ୍ଗକୁ ନେଇକରି ରଣାଙ୍ଗନରେ ଭାରତୀୟ ଜନତା ପାର୍ଟି ଠିଆ।
ଏ ମୁଦ୍ଦାର କିଛି ମୂଲ୍ୟ ନାହିଁ, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ବିଜେପୁର ବିକାଶର ଦାୟିତ୍ୱ ସେ ନିଜେ ନେଉଛନ୍ତି। ଆପଣ ଦେଖିଥିବେ ଯାହା କମିଟମେଣ୍ଟ ଥିଲା ବିଜେପୁରବାସୀଙ୍କ ପାଖରେ ସମସ୍ତ କମିଟମେଣ୍ଟ ପୂରଣ କରାଯାଇଛି ଏବଂ ଲୋକଙ୍କର ଆଶା ଆକାଂକ୍ଷା ରହିଛି ଆମେ ବିଜେପୁର ର ଜନସାଧାରଣ ଆମେ ସରକାର ସହିତ ସାମିଲ ହେବୁ, ବିଜେପୁରର ବିକାଶକୁ ଆଗକୁ ନେବୁ।
ସରକାରଙ୍କ ବିଭିନ୍ନ ବିଭାଗର ପଦ ପରାମର୍ଶଦାତା ଭାବରେ ନିଯୁକ୍ତ ହୋଇଥିବା ବିଜେଡି ନେତାମାନେ କୌଣସି ପାରିଶ୍ରମିକ ବା ପାରିତୋଷିକ ନେବେ ନାହିଁ। ଏ ବାବଦରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ସେମାନଙ୍କୁ ଏହି ସୁଯୋଗ ଦେଇଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶା ଗସ୍ତରେ ଥିବା ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ସମ୍ବର୍ଦ୍ଧିତ। ଭୁବନେଶ୍ୱର ବିମାନ ବନ୍ଦରରେ ନାଗରିକ ସମ୍ବର୍ଦ୍ଧନାରେ ଯୋଗଦେଲେ ଆନ୍ଧ୍ର ରାଜ୍ୟପାଳ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବିଶ୍ୱଭୂଷଣ କହିଛନ୍ତି, ଶେଷ ପର୍ଯ୍ୟନ୍ତ ମୋ ରାଜ୍ୟ ଲାଗି କାର୍ଯ୍ୟ କରି ଚାଲିବି। His excellency ସମ୍ବୋଧନକୁ ମୁଁ ପସନ୍ଦ କରେ ନାହିଁ, ତେଣୁ ଏଭଳି ସମ୍ବୋଧନ ନ କରିବାକୁ କହିଛନ୍ତି ଆନ୍ଧ୍ର ରାଜ୍ୟପାଳ। ସେପଟେ ବିଶ୍ୱଭୂଷଣଙ୍କୁ ନେଇ ଓଡ଼ିଶା ଗର୍ବିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ।
ସାଧାରଣ ମଣିଷର ସେବା କରିଛି, ଏ ଦେଶ, ରାଜ୍ୟ, ମାଟି, ମା, ମଣିଷ ୟାକୁ ଭଲ ପାଇଛି। ସେଇଭଳି ଭାବରେ ରାଜ୍ୟପାଳ ହିସାବରେ ମୋର ଯେଉଁ କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟ ମୁଁ ସମ୍ପାଦନ କରେ ଏବଂ ଦେଶର, ରାଜ୍ୟର ଏବଂ ମୋ ଯେଉଁ ରାଜ୍ୟ ଅଛି ଆନ୍ଧ୍ରର, ଏ ସମସ୍ତର ସବୁ ଲୋକଙ୍କର ସେବା କେମିତି କରିବି।
ସବୁଠୁ ବଡ଼ ସମସ୍ୟା ପୋଲାଭରମ, ସେ ନେଇ ଆପଣଙ୍କର କିଛି କାର୍ଯ୍ୟ?
ସେସବୁ ଜିନିଷ ସେଗୁଡ଼ାକ ରାଜ୍ୟସ୍ତର ନିଆଯିବ, କାରଣ ଗଭର୍ଣ୍ଣର ତାର ଯେଉଁ ସାମ୍ବିଧାନିକ ଯେଉଁ ସୀମା ରହିଛି ତାର।
ଏବେ ଦେଖିବା ପରବର୍ତ୍ତୀ ଖବର। କଟକର ନର୍ସ ନିହାରିକା ପାତ୍ର ହତ୍ୟା ପଛରେ ପ୍ରେମିକ। ବିବାହ କରିବାକୁ ମନା କରିବାରୁ ନିହାରିକାକୁ ତଣ୍ଟି ଚିପି ହତ୍ୟା କରିଥିଲା ପ୍ରେମିକ କିଶୋର ଅଞ୍ଚଳ ଉର୍ଫ ରାଜା। ଜଗତସିଂହପୁର ଏସ୍ପି ଏକଥା କହିଛନ୍ତି ଏବଂ ଏ ଜଘନ୍ୟ ହତ୍ୟାକାଣ୍ଡରେ ଏକୁଟିଆ ରାଜା ହିଁ ସମ୍ପୃକ୍ତ ରହିଥିଲା ବୋଲି ସେ କହିଛନ୍ତି। କଟକ ଚାଉଳିଆଗଞ୍ଜରେ ରହୁଥିବା ସାଙ୍ଗର ଭଡ଼ା ଘରେ ନିହାରିକାଙ୍କର ତଣ୍ଟି ଚିପି ମାରିବା ପରେ ଡେଡ୍ ବଡି ବାଇକ୍ରେ ବୋହି ନେଇ ଘର ପାଖ ବିଲୁଆ ଖାଇ ନଦୀ ପଠାରେ ଫିଙ୍ଗି ଦିଆଯାଇଥିଲା ରାଜାଙ୍କ ପକ୍ଷରୁ। ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ଅଭିଯୁକ୍ତ ରାଜାକୁ ଆଳିପିଙ୍ଗଳ ଜେଲକୁ ପଠାଇ ଦିଆଯାଇଛି। ସେପଟେ ନିହାରିକା ଯେଉଁ ଘରୋଇ ହସ୍ପିଟାଲରେ କାମ କରୁଥିଲେ, ସେଠାକାର କର୍ମଚାରୀଙ୍କ କହିବା କଥା, ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଆସନ୍ତା ଡିସେମ୍ବର ମାସରେ ସେମାନଙ୍କର ବିବାହ ହେବାକୁ ଥିବାରୁ କୌଣସି ସନ୍ଦେହ ନଥିଲା ବୋଲି ସେ କହିଛନ୍ତି।
4:30ରୁ 5 ଭିତରେ ସେ ଝିଅଟି ଯାଇଛି ଆମର ଏଠୁ। CCTV ଫୁଟେଜରେ ଆମେ ଦେଖିଛୁ। ମୁଁ ରାତି 9ଟାରେ ଖବର ପାଇଲି।
ରାତି 9:30 ପରେ ଆଞ୍ଚଲକୁ ଫୋନ୍ କରିଥିଲି, ସେ କହିଲା ମୁଁ ଛାଡ଼ି ଦେଇଛି, କଲ୍ୟାଣନଗର ସେ ଛକ ଉପରେ ଛାଡ଼ି ଦେଇଛି। ସେଦିନ ମୁଁ ନଥିଲି, ମୁଁ କହିସାରିଲିଣି 10 ଥର, ମୁଁ ଓଟିରେ ଥିଲି। ଯେହେତୁ ଉଭୟ ଘର ରାଜି, ଦୁଇ ଜଣ ଘର ରାଜି, ଏବେ ସେ ମୁଁ ବି ଜାଣିଥିଲି ତାଙ୍କର ରାଜି। ତ ନିହାରିକା ମା ମୋତେ କହିଥିଲା ତାର ସହିତ ବାହାଘର ହେବ ଡିସେମ୍ବର ମାସରେ। ତାଙ୍କର ପ୍ରେମ ସମ୍ପର୍କ ସେଇଭଳି ଥିଲା, ବହୁତ ଷ୍ଟ୍ରଙ୍ଗ ପ୍ରେମ ସମ୍ପର୍କ ଥିଲା। ଦୁଇ ଜଣଙ୍କର ବାହାଘର ବି ହେବାର ଥିଲା, ଏଇଟା ସମସ୍ତେ ଜାଣିଛନ୍ତି, ତାଙ୍କ ଘରେ ବି ଜାଣିଛନ୍ତି। ଆଉ ଏହା ଭିତରେ ସନ୍ଦେହଜନକ କିଛି କଥା ହିଁ ନଥିଲା। ଆଉ ତାଙ୍କର କେବେ ସେମିତି କିଛି ସନ୍ଦେହଜନକ କଥା ହେଇଥିଲେ ତ ମୁଁ ଜଣା ପଡ଼ିଥାନ୍ତା। ଆମେ ଆମ କର୍ତ୍ତବ୍ୟ କରିବା, ପ୍ରଶାସନ ତାର ଯାହା ଇନକ୍ୱାରି କରି ବାହାର କରିବ ସେ।
ଗଜପତିରେ ସୀମା ବିବାଦକୁ ନେଇ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅଶାନ୍ତି। ଏଥର କିନ୍ତୁ ସରକାରୀ ସ୍ତରରେ ନୁହେଁ, ବରଂ ଉଭୟ ରାଜ୍ୟରେ ସୀମାବର୍ତ୍ତୀ ଅଞ୍ଚଳରେ ରହୁଥିବା ଗାଁ ଲୋକଙ୍କ ଭିତରେ ବିବାଦ ଦେଖାଦେଇଛି। ଆନ୍ଧ୍ରର ସିଙ୍ଗିପୁର ଗାଁରେ ରହୁଥିବା କିଛି ଅଣ ଆଦିବାସୀ ଓଡ଼ିଶାର ଚମ୍ପାପୁରରେ ରହୁଥିବା ଆଦିବାସୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ଏନେଇ ଚମ୍ପାପୁର ଗ୍ରାମବାସୀ ଗାରାବନ୍ଧ ଥାନାରେ ଏତଲା ଦେଇଥିବା ବେଳେ ସିଙ୍ଗିପୁର ଗ୍ରାମବାସୀ ଆନ୍ଧ୍ରର ମଞ୍ଜୁସା ଥାନାରେ ଏତଲା ଦାୟର କରିଛନ୍ତି। ଚମ୍ପାପୁର ଗ୍ରାମବାସୀ ସ୍ଥାନୀୟ ଅଞ୍ଚଳରେ କାଜୁ ଚାଷ କରୁଥିବା ବେଳେ ଏହାକୁ ବିରୋଧ କରିଥିଲେ ସିଙ୍ଗିପୁର ଗାଁର କିଛି ଅଣ ଆଦିବାସୀ। ଏଭଳିକି ସ୍ଥାନୀୟ ଅଞ୍ଚଳର କିଛି ମହିଳାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ 3 ଜଣ ମହିଳା ଆହତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଗାରାବନ୍ଧ ଥାନା ଅଧିକାରୀ ଏବଂ କଇଁପୁର ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ମାପଚୁପ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଏ ସମ୍ପର୍କରେ ପ୍ରଶାସନ ନିକଟରେ ଖବର ଅଛି, ଅତି ଶୀଘ୍ର ଏହାର ସୀମା ନିର୍ଦ୍ଧାରଣ କରାଯିବ।
ସରକାର ସେମାନଙ୍କର କିଛି ଛାମୁଆ ନେତା ଗୁଣ୍ଡାଗିରି ଦ୍ୱାରା ସେ ପତ୍ରକୁ, ଯେଉଁ ଡିମାର୍କେସନ ପତ୍ର ମଧ୍ୟ ଏପରିକି ଉପାଡ଼ି ଫିଙ୍ଗି ଦେଇଛନ୍ତି। ସେଥିପାଇଁ ଆମେ ତୁରନ୍ତ ନିବେଦନ କରୁଛୁ ଏବଂ ଓଡ଼ିଶା ସରକାରକୁ ଡିମାଣ୍ଡ କରୁଛୁ, ତୁରନ୍ତ ଆ ଉପରେ ପଦକ୍ଷେପ ନିଅନ୍ତୁ। ଯଦି ଆ ଉପରେ କିଛି ପଦକ୍ଷେପ ନେବେ ନା, ତାହେଲେ ଆମେ ସବୁଦିନ ଆନ୍ଧ୍ର ଟର୍ଚରିଂ ରହିବୁ।
ଯେ ନିକଟତମ ଗାଁ ଯେଉଁ ସିଙ୍ଗୁପୁର ଲୋକ ଆସିକି ଏଠି ଆମର ଜାଗା ବୋଲିକି ଆମର ଲଗାଇଥିବା ଗଛଟାକୁ କଟାକଟି କରିକି ଆମର ଲୋକଙ୍କୁ ମରାପିଟା କରି ଠେଲା ଫେଲା କରି ଗାଡ଼ି ଖୋଲଜ କଲେ। ସରକାରୀ କର୍ମଚାରୀ ସବୁ ଆସି ଏସବୁ ଜାଗାଟାକୁ ଡିମାର୍କେସନ କଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ ସାର୍।
ସେଇଟା ଆମର ରେଭିନ୍ୟୁ ଅଫିସିଆଲ RI ଯାଇକି ତାକୁ ଡିମାର୍କେସନ ମଧ୍ୟ କରିଛନ୍ତି। ଆଉ ସେଇଥିରେ ଏବେ ଆମେ କିଛି ପୋଷ୍ଟ ମଧ୍ୟ ଆମର ପୋତିଦେବୁ, ତାର ଏକ୍ସରସାଇଜ ମଧ୍ୟ ଆମର ମ୍ୟାପ୍ ବି ଆସିଯାଇଛି, ଆମେ ମଗେଇଥିଲୁ। ତ ଆଉ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ବି କଥାବାର୍ତ୍ତା କରି କେମିତି ଏଇଟା ଏମିକେବଲି ସଲ୍ଭ ହେଇପାରିବ, ଦୁଇ ପକ୍ଷକୁ କେମିତି ପାର୍ଟ କରିକି ତାଙ୍କୁ ବୁଝାଯାଇପାରିବ, ତା ଦିଗରେ ପଦକ୍ଷେପ ନିଆଯାଉଛି।
ରାଉରକେଲା ଅବକାରୀ ଏସ୍ଆଇଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ। ସୂର୍ଯ୍ୟ ନାରାୟଣ ରଥଙ୍କ ନାଁରେ ମହିଳା ଥାନାରେ ଅଭିଯୋଗ ଆସିଛି। ଅବକାରୀ କାର୍ଯ୍ୟାଳୟର ମହିଳା କନଷ୍ଟେବଲ ଏହି ଅଭିଯୋଗ ଆଣିଛନ୍ତି। 5 ମାସ ହେଲା ତାଙ୍କୁ ଅସଦାଚରଣ କରାଯାଉଥିବା ମହିଳା ଜଣଙ୍କ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ପରେ ବି ନ୍ୟାୟ ମିଳିନଥିବା ସେ ଲିଖିତ ଭାବରେ ଜଣାଇଛନ୍ତି। ପାନପୋଷ ଏସ୍ଡିପିଓ ଘଟଣାର ତଦନ୍ତ କରୁଛନ୍ତି।
ରାଉରକେଲା ଅବକାରୀ ବିଭାଗର ଜଣେ ମହିଳା କନଷ୍ଟେବଳ, ସେ ତାଙ୍କର ଗୋଟେ ଉପରିସ୍ଥ କର୍ମଚାରୀ ଜଣେ ସବ୍ ଇନ୍ସପେକ୍ଟର ବିଷୟରେ ଗୋଟେ ଅଭିଯୋଗ ଆଣିଛନ୍ତି ଦୁର୍ବ୍ୟବହାର କରିଥିବାର। ତାର ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି, ତାକୁ ବର୍ତ୍ତମାନ ଆମେ ତାକୁ ଏନକ୍ୱାରି କରୁଛୁ ବର୍ତ୍ତମାନ।
ବାଲେଶ୍ୱରରେ ବ୍ରାଉନ ସୁଗର ମାଫିଆ ଏସ୍କେ ରାଜାର ଘରେ ଚଢ଼ାଉ କରିଛି ଏସ୍ଟିଏଫ୍। ଚଢ଼ାଉ କରିଛି ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର 5 ଜଣିଆ ଟିମ୍। ଭୁବନେଶ୍ୱରରେ ଧରାପଡ଼ିଥିବା ରାଜାକୁ ରିମାଣ୍ଡ ନେଇଛି ଏସ୍ଟିଏଫ୍। 5 ଦିନିଆ ରିମାଣ୍ଡର ଶେଷ ଦିନରେ ଅଭିଯୁକ୍ତ ରାଜା ଉପସ୍ଥିତିରେ ଚଢ଼ାଉ କରାଯାଇଛି। ଅଧିକ ତଦନ୍ତ ପାଇଁ ଏସ୍ଟିଏଫ୍ କଡ଼ା ସୁରକ୍ଷା ଭିତରେ ବାଲେଶ୍ୱରକୁ ରାଜାକୁ ଆଣିଛି। ଗତ 16 ତାରିଖ ବ୍ରାଉନ ସୁଗର ବ୍ୟବସାୟ ଅଭିଯୋଗରେ ଭୁବନେଶ୍ୱରରୁ ରାଜାକୁ ଗିରଫ କରିଥିଲା ଏସ୍ଟିଏଫ୍। ଗିରଫ ପରେ ଏବେ ପୋଲିସ ରିମାଣ୍ଡରେ ଅଛି ରାଜା। ନୂଆ ପରିବହନ ନିୟମ ଲାଗୁ ହେବା ପରେ ଗାଡ଼ିର କାଗଜପତ୍ର ଠାରୁ ଆରମ୍ଭ କରି ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନ୍ ଲାଗୁଛି। ଆଉ କେତେକ ସ୍ଥାନରେ ଏହାର ଫାଇଦା ଉଠାଉଛନ୍ତି ଏଜେଣ୍ଟ ଏବଂ ଦଲାଲ। ଶୀଘ୍ର କାମ କରାଇଦେବା ନାଁରେ ଶହ ଶହ ଟଙ୍କା ଠକି ନେଉଛନ୍ତି। ରାଉରକେଲାରେ ମଧ୍ୟ ଏମିତି କିଛି ଘଟଣା ନଜରକୁ ଆସିଛି। ଏଭଳିକି ଟଙ୍କା ନେଇ ମଧ୍ୟ ଦଲାଲ ଲୋକଙ୍କୁ ଠକୁଥିବା ଜଣାପଡ଼ିଛି। ଏହିଭଳି କିଛି ଭିଡିଓ ଆମର ହସ୍ତଗତ ହୋଇଛି। ବିଶ୍ରା ଛକ ନିକଟ ଏକ ପେଟ୍ରୋଲ ପମ୍ପରେ ରେକର୍ଡ ହୋଇଥିବା ଏହି ଭିଡିଓରେ ଦଲାଲ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଲୋକଙ୍କଠାରୁ ଟଙ୍କା ନେଉଛି। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ମାତ୍ର 40 ଟଙ୍କା ଲାଗୁଥିବା ବେଳେ ଦଲାଲ ଜଣଙ୍କ ବଡ଼ ଗାଡ଼ି ପିଛା 200 ଟଙ୍କା ଓ ଛୋଟ ଗାଡ଼ି ପାଇଁ 100 ଟଙ୍କା ନେଉଥିବା ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ଗାଡ଼ିର ବିନା ଯାଞ୍ଚରେ ଦଲାଲ ଜଣକ ନକଲି ସାର୍ଟିଫିକେଟ୍ ତିଆରି କରି ଲୋକଙ୍କୁ ଦେଉଛି।
ଆଉ ଲୋକମାନେ ମଧ୍ୟ ବିନା ଦ୍ୱିଧାରେ ଦଲାଲକୁ ଟଙ୍କା ଦେଉଛନ୍ତି। ରାଉରକେଲାରେ ପରିବହନ ବିଭାଗ ତରଫରୁ କେଉଁଠି ଏବଂ କେତୋଟି ପ୍ରଦୂଷଣ ସାର୍ଟିଫିକେଟ୍ ପ୍ରଦାନ କେନ୍ଦ୍ର ଅଛି ତାହା ସ୍ପଷ୍ଟ କରାଯାଇ ନାହିଁ। ତେଣୁ ଏହାର ଫାଇଦା ଉଠାଉଛନ୍ତି ଦଲାଲ।
फोर व्हीलर 200 रुपया है और ये 100 रुपया। आपका एक आदमी का पर्चा नहीं। हाँ बोलिए।
फिर 6 महीने बाद कहाँ बनेगा?
हम ही का पास में नहीं पास। आपका मोबाइल नंबर बोलो। सर, ये तीन गाड़ी आपका है ना? है हीरो होंडा स्प्लेंडर, स्विफ्ट LXI है ना स्विफ्ट। आपका मोबाइल नंबर नहीं दीजिए आपका।
ମୁଁ ପୋଲିସ ଏବଂ ଏମଭିଆଇକୁ ନିର୍ଦ୍ଦେଶ ଦେଇଛି, ଯଦି କୋଉଠି ସେମିତି ଚାଲିଛି, ଦଲାଲ ମାନେ କରୁଛନ୍ତି, ଷ୍ଟ୍ରଙ୍ଗ ଆକ୍ସନ ପାଇଁ ଆମର ଏମଭିଆଇ ଏବଂ ପୋଲିସ ସ୍କ୍ୱାଡ ବି ବୁଲୁଛନ୍ତି। ଯେତେବେଳେ ଦୃଷ୍ଟିଗୋଚର ହଉଛି, ଆମେ ନିଶ୍ଚୟ ଆକ୍ସନ ନେବୁ। ଆଉ ମୁଁ ବି ଲିଫଲେଟ ମାରିଦେଇଛି ଅଫିସରେ ବି, କୌଣସି ଦଲାଲ କିମ୍ବା କୌଣସି ଯଦି କର୍ମଚାରୀ ଲୋକମାନେ ହଇରାଣ କରୁଛନ୍ତି, ତୁରନ୍ତ ମୋ ଦୃଷ୍ଟିଗୋଚର ଆଣିବା ପାଇଁ। ଆଜି ମୁଁ ମୋର ଦୃଷ୍ଟିଗୋଚର ହେଲା, ମୁଁ ଅଲରେଡି ପୋଲିସକୁ ନିର୍ଦ୍ଦେଶ ଦେଇଛି ଏବଂ ଏମଭିଆଇ ଆମର ଫିଲ୍ଡରେ ବୁଲୁଛନ୍ତି। ଯଦି ସେମିତି କୌଣସି ଜାଗାରେ ହଉଛି, ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ। ଆରଟିଓ ଅଫିସ ଆଗରେ ମାରିଦେଇଛୁ ଏବଂ ଆଉ କିଛି ଲୋକ ଆପ୍ଲାଏ କରିଛନ୍ତି। 2-3 ଦିନ ଭିତରେ ଆହୁରି ବି ଆମେ ସାର୍ଟିଫିକେଟ ଯୋଉ ସେଣ୍ଟର ଆଉ ବଢେଇ ଦିଆଯିବ। ଆମେ ଏଥିପାଇଁ ସଜାଗ ସଚେତନ ଅଛୁ।
ଏବେ ଦେଖିବା ପାଣିପାଗ ଅପଡେଟ୍। କେନ୍ଦ୍ର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧାରେ ବର୍ଷା ସହିତ ବଜ୍ରପାତ ହୋଇପାରେ। ଏଥିପାଇଁ 6ଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲା ପାଇଁ ବଜ୍ରପାତ ସତର୍କତା ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଜୟପୁର ବନଖଣ୍ଡ ଏବଂ MS Swaminathan research ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଦୁଇଦିନିଆ ଆବାସିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜୁ ପଟ୍ଟନାୟକ ଆଦିବାସୀ କୃଷି ଜୈବ ବିବିଧତା କେନ୍ଦ୍ରଠାରେ ଏହି ଶିବିରର ଆୟୋଜନ କରାଯାଇଛି। ଔଷଧୀୟ ବୃକ୍ଷର ସଂରକ୍ଷଣ, ଚାଷ ଏବଂ ବିକ୍ରୟ ବିଷୟରେ ତାଲିମ ଦିଆଯାଇଛି।
MS Swaminathan ଆମକୁ ଇଏ ବୈଦ୍ୟମାନଙ୍କୁ ସମସ୍ତଙ୍କୁ ଡାକିଥିଲେ, ଯେଉଁ ପାରମ୍ପରିକ ଚିକିତ୍ସକ ବିଜ୍ଞାନ ଗବେଷଣା ଯେଉଁ କରିକି ଲୋକଙ୍କର ସେବା କରୁଛନ୍ତି, ତାଙ୍କୁ ଡାକିଥିଲେ। ଆମର ଇଏ ଷ୍ଟେଟ୍ ମେଡ଼ିସିନ ପ୍ଲାଣ୍ଟ ବୋର୍ଡ଼ର ସହାୟତାରେ ଆମକୁ ସ୍ୱାମୀନାଥନ ଡାକିଥିଲେ। ଆଉ ଏଠି 2 ଦିନିଆ ଟିକେ ତାଲିମ ସେମାନେ ସବୁ ପ୍ରଦାନ କରୁଛନ୍ତି।
ଏଠି ଟ୍ରେନିଂ ଆଇଲୁ ଅଛୁ ସ୍ୱାମୀନାଥନ।
କ'ଣ କ'ଣ ଆଣିଛ?
ଆଜ୍ଞା?
କ'ଣ କ'ଣ ଆଣିଛ?
ଔଷଧ ଆଣିଲି ଅଛି।
କ'ଣ କ'ଣ ଔଷଧ ଆଣିଛ?
ବାତ, ପିତ୍ତ, ଜ୍ୱର, ପେଟ ବଥା ସବୁ ଔଷଧ ଆଣିଲି ଅଛି।
National Medicinal Plant Board, Government of India, ତା ଅନ୍ତର୍ଗତ ଆମର ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ SMPB କାର୍ଯ୍ୟ କରୁଛି। ତାଙ୍କରି ଫଣ୍ଡିଂରେ ଆମେ ସମସ୍ତଙ୍କୁ ଏଠି ଏକାଠି କରୁଛୁ। ଆଗାମୀ ଦିନମାନଙ୍କରେ ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତେ ମେଡ଼ିସିନାଲ ପ୍ଲାଣ୍ଟ ସବୁ ଗ୍ରୋଅର ମାନେ ଅଛନ୍ତି, ସେମାନେ କେମିତି ତାଙ୍କ ଜମିରେ ଅଧିକରୁ ଅଧିକ ଔଷଧୀୟ ବୃକ୍ଷ ଉତ୍ପାଦନ କରିପାରିବେ ଏବଂ ତାକୁ ସଠିକ୍ ଭାବରେ ଟ୍ରେଡ୍ କରିପାରିବେ, ଠିକ୍ ମୂଲ୍ୟ ତାର ପାଇବେ ଏବଂ ଲୋକମାନେ ତାର ବେନିଫିଟ୍ ପାଇବେ।
ଶାରଦୀୟ ଦୁର୍ଗାପୂଜା ପାଇଁ ଆଜିଠାରୁ ଆରମ୍ଭ ହେଉଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ଗତକାଲି ଶ୍ରୀମନ୍ଦିରରେ ମାଙ୍କୁ ସହସ୍ରା କୁମ୍ଭାଭିଷେକ ପରେ ନିଦ୍ରାରୁ ଜାଗ୍ରତ କରାଯାଇ ଘଟ ସ୍ଥାପନ କରାଯାଇ ଦେବୀଙ୍କୁ ଉତ୍ଥାପନ ନୀତିରେ ଆବାହନ କରାଯାଇଛି। ଶାରଦୀୟ ପୂଜା ଅବସରରେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଏକତ୍ର ଉପାସନାର ପରମ୍ପରା ରହିଛି। ଏ ସମୟରେ ମା ବିମଳାଙ୍କର ଷୋଡ଼ଶ ଉପଚାର ପୂଜା ସହିତ ଅନୁକଳ୍ପ ବିଧାନରେ ପଞ୍ଚମକାର ପୂଜାର୍ଚ୍ଚନା କରାଯାଇଥାଏ। ଏହି ସମୟରେ ବିମଳାଙ୍କର ମନ୍ଦିରକୁ ମହିଳାମାନଙ୍କର ଦର୍ଶନ ବାରଣ ହୋଇଥାଏ। ଆଜି ଶ୍ରୀନଅରରେ ଗଜପତି ମହାରାଜ 24 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରିଛନ୍ତି। ଏମାନଙ୍କୁ ଶ୍ରୀକ୍ଷେତ୍ରର ବିଭିନ୍ନ ଦେବୀ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା ପାଇଁ ବରଣ କରିଛନ୍ତି ମହାରାଜା। ଏହି ଉପଲକ୍ଷେ ରାଜଗୁରୁ, ଦେଉଳ ପୁରୋହିତ ଏବଂ ଅନ୍ୟାନ୍ୟ ପଣ୍ଡିତ।